ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ OSSSCର ARI, Amin, SFS, forest guard କିମ୍ବା ଏକ୍ସାଇଜ୍ କନଷ୍ଟେବଲ୍ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାହିଁକି ନା ଦେଖନ୍ତୁ, ଡେଟ୍ଟା ଏକ୍ସଟେଣ୍ଡ ହେଇଛି। ତ ଯେଉଁମାନଙ୍କର ଯେତେବେଳେ ଆପ୍ଲାଏ କରୁଥିଲେ, ୱେବସାଇଟ୍ ସେମାନଙ୍କର ସ୍ଲୋ ଦେଖୁଥିଲା ବା ସର୍ଭରଟା ଡାଉନ୍ ହେଇଯାଉଥିଲା, ଆପ୍ଲାଏ କରିପାରୁନଥିଲେ, ସେମାନେ ଆପ୍ଲାଏ କରିପାରିବେ। କାହିଁକି ନା ଡେଟ୍ଟା ଏକ୍ସଟେଣ୍ଡ ହେଇଛି। ତ ଦେଖନ୍ତୁ, ଏଇଟା ୱେବସାଇଟ୍ରୁ ଆପଣ ଦେଖିପାରିବେ। Last date for online registration is extended up to 27 October 2021 and submission of offline sorry submission of online application is extended up to 31 October 2021 for the combined recruitment examination 2021 for Group C post. ତ ଆପଣ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିପାରିବେ, କିନ୍ତୁ 27 ତାରିଖ ପୂର୍ବରୁ ଆପଣ କ'ଣ କରିବେ? 27 ତାରିଖ ପୂର୍ବରୁ ଅନଲାଇନ୍ ରେଜିଷ୍ଟ୍ରେସନଟା କରିଦେବାକୁ ପଡ଼ିବ ଆପଣଙ୍କୁ। 27/10/2021 ପୂର୍ବରୁ ଆପଣଙ୍କର ରେଜିଷ୍ଟ୍ରେସନଟା ହେବା ଉଚିତ। ତ ଫ୍ରେଣ୍ଡସ୍, ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ, କାହିଁକିନା ରେଗୁଲାର ବେସିସ୍ରେ ଆପଣଙ୍କର ମ୍ୟାଥ୍, GK, English, ଓଡିଆ ଗ୍ରାମାର ଏବଂ ଫ୍ୟୁଚରରେ କମ୍ପ୍ୟୁଟର ମଧ୍ୟ ଆପଣଙ୍କର କ୍ଲାସ୍ କରାହେଉଛି। କମ୍ପ୍ୟୁଟର କ୍ଲାସ୍ଟା ଫ୍ୟୁଚର ମାନେ ଦିନେ ଦୁଇ ଦିନ ଭିତରେ ଷ୍ଟାର୍ଟ ହେଇଯିବ। ଫ୍ରି କୋର୍ସ, ଆପଣ ଆରାମସେ 30 ଡେଜ୍ର କୋର୍ସ କରନ୍ତୁ ଏବଂ ନିହାତି ଭାବେ ସକ୍ସେସ୍ ହୁଅନ୍ତୁ, କାହିଁକିନା ଥରେ ଯଦି ଏକ୍ଜାମ୍ରେ ଆପଣ ସକ୍ସେସ୍ ହୋଇପାରିଲେ ନାହିଁ, ତାପରେ କେବେ ବାହାରିବ, କ'ଣ ହେବ, କିଛି ଗ୍ୟାରେଣ୍ଟି ନାହିଁ। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ସେ ଭିଡ଼ିଓ ଗୁଡ଼ାକର ଲିଙ୍କ୍, ଆପଣ ଆରାମସେ ଦେଖିପାରିବେ।